ବିଧାନସଭା ନିର୍ବାଚନ ଯେତିକି ଯେତିକି ପାଖଉଛି, ବିହାରରେ ନିର୍ବାଚନୀ ମାହୋଲ ମଧ୍ୟ ସେତିକି ସରଗରମ ହେବା ଲାଗିଛି। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ବିହାର ନିର୍ବାଚନର କେନ୍ଦ୍ରବିନ୍ଦୁରେ ଏଥର ଦୁଇଟି ମେଣ୍ଟ ରହିଛନ୍ତି। ଗୋଟିଏ ହେଉଛି ଏନଡିଏ ଏବଂ ଅନ୍ୟଟି ହେଉଛି ମହାମେଣ୍ଟ। ତେବେ ଏନଡିଏ ନୀତିଶ କୁମାରଙ୍କ ନେତୃତ୍ୱରେ ଏବଂ ମୋଦିଙ୍କ ଚେହେରାକୁ ନେଇକି ଏଥର ମଇଦାନକୁ ଓହ୍ଲାଉଥିବା ବେଳେ ମହାମେଣ୍ଟରେ କିନ୍ତୁ କଥା ଛିଣ୍ଡି ପାରିନି। କଂଗ୍ରେସ ଏବେ ଯାଏଁ ଆରଜେଡି ନେତୃତ୍ୱରେ ମହାମେଣ୍ଟ ନିର୍ବାଚନ ଲଢ଼ିବା ନେଇକି କହୁଥିଲେ ବି ସେମିତି କିଛି ବି କଥା କାମରେ ଦେଖିବାକୁ ମିଳୁନି। ମହାମେଣ୍ଟରେ ଥିବା ଦୁଇ ଦଳ କଂଗ୍ରେସ ଆରଜେଡି ଭିତରେ ତୁ ତୁ ମେ ମେ ଲାଗି ରହିଛି। ଖାସ କରିକି ମହାମେଣ୍ଟରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଗୋଟିଏ ପଟେ ଆରଜେଡି ତେଜସ୍ୱୀଙ୍କୁ ସାମ୍ନାରେ ରଖି ନିର୍ବାଚନ ଲଢ଼ିବାକୁ କହୁଥିବା ବେଳେ କଂଗ୍ରେସ କିନ୍ତୁ ବିନା ମୁଖ୍ୟମନ୍ତ୍ରୀ ଚେହେରାରୁ ମଇଦାନକୁ ଓହ୍ଲାଇବା ଭଳି କଥା କହୁଛି। ସେପଟେ ଯଦି କହିବା, କହ୍ନେୟା କୁମାରଙ୍କ ଉତ୍ଥାନ ଯୋଉ ଲାଲୁ ଯାଦବଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି। ଭବିଷ୍ୟତରେ କହ୍ନେୟା କାଳେ ତେଜସ୍ୱୀଙ୍କ ପାଇଁ ଅଡୁଆ ହେବେ, ସେ କଥାକୁ ଚିନ୍ତା କରୁଛନ୍ତି ଲାଲୁ ଯାଦବ। ତେବେ କହ୍ନେୟାଙ୍କ ବିବାଦୀୟ କଥା ଯେ ମେଣ୍ଟକୁ ବର୍ତ୍ତମାନ ଅଡୁଆ। ଗତ କିଛି ଦିନ ଧରି ବିହାରରେ ଗୋଟିଏ ପରେ ଗୋଟିଏ ବିବାଦୀୟ ବୟାନ ଦେଇ ଚାଲିଛନ୍ତି କଂଗ୍ରେସ ନେତା କହ୍ନେୟା କୁମାର। ଖାସ କରିକି ସଂଘ ଅର୍ଥାତ୍ ଆରଏସଏସ୍ ର ଲୋକଙ୍କୁ ଗାଳି କରିବା ସହିତ ସଂଘର ପ୍ରତିଟି ସଦସ୍ୟଙ୍କୁ ଆତଙ୍କବାଦୀ ବୋଲି ମଧ୍ୟ ସେ କହ୍ନେୟା କହିଛନ୍ତି। ଏହାପରେ ତାଙ୍କ ବିରୋଧରେ ବିଜେପି ନେତା ଦାନିଶ ଇକବାଲ ଥାନାରେ ମାମଲା ମଧ୍ୟ ରୁଜୁ କରିଥିଲେ। ହେଲେ କହ୍ନେୟା ଏ ବୟାନ କିନ୍ତୁ ବିହାର ରାଜନୀତିକୁ ସରଗରମ କରିଥିଲା। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯେ କଂଗ୍ରେସ ଏଥରକ ସତ୍ତା ବିରୋଧୀ ହାୱାରୁ ଫାଇଦା ନେବାକୁ ଚେଷ୍ଟା କରୁଛି ଏବଂ ବିଜେପିକୁ ଭୋଟ ଦେଉଥିବା ସାଧାରଣ ବର୍ଗର ଲୋକଙ୍କୁ ନିଜ ପକ୍ଷକୁ ଆଣିବାକୁ ଅଙ୍କ କଷୁଛନ୍ତି କଂଗ୍ରେସ ନେତା। ହେଲେ ଏତିକି ବେଳେ କିନ୍ତୁ କହ୍ନେୟାଙ୍କର ଏପରି ବୟାନ କଂଗ୍ରେସକୁ ଅଡୁଆରେ ପକାଇପାରେ। ସେହିଭଳି ତହକୁର ରାଣା ପ୍ରସଙ୍ଗରେ ମଧ୍ୟ କହ୍ନେୟାଙ୍କର ବୟାନ ବିବାଦ ସୃଷ୍ଟି କରିଥିଲା।